ଯଦି ଆପଣ ସଲମାନ୍ ଖାନ୍ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ସବୁ ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରେ। ପରେ ପରେ ସେ କେମିତି ଗାଡ଼ି ଗଡ଼ିଲା ରେଡ୍ ଲାଇଟ୍ରେ ବି ଆଣ୍ଡ ଲୋକ ଚାପି ହେଇକି ମରିଗଲେ, ତ ସେ ବିଷୟରେ ତାଙ୍କୁ ପଚାରୁଥିଲି କି ମାନେ ଏଇଭଳିଆ ସିଚୁଏସନ୍ ହେଲେ କ'ଣ କରୁଛନ୍ତି, ସେ ବିଷୟରେ ତାଙ୍କୁ ପଚାରୁଥିଲି।
ସ୍ପେସିଫିକାଲି କ'ଣ କ'ଣ ଚେକିଂ ରହିବ ସେଠି?
ସ୍ପେସିଫିକାଲି ଆମର ଯେତିକି ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ଡ୍ରାଇଭର ରିଲେଟେଡ୍ ସବୁ ଚେକିଂ କରିବେ, ତାର ସବୁ ଠିକ୍ ଅଛି କି ନାହିଁ, ଏବଂ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଗାଡ଼ିର ସରପ୍ରାଇଜ ଚେକିଂ କରିବେ।
ସାର୍, ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶ ରହିଛି ସାର୍? କଣ ନିର୍ଦ୍ଦେଶ ରହିଛି ବେସିକାଲି? ହ୍ୟାଲୋ।
ମୁଖ୍ୟମନ୍ତ୍ରୀ ସାହେବ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ନିରନ୍ତର ଯାଞ୍ଚ ହଉ। ଯଦି ନିରନ୍ତର ଯାଞ୍ଚ ହେଲେ ସମସ୍ତ ଆଲର୍ଟ ରହିବେ, ସମସ୍ତ ସବୁ ଉତ୍ତମ ସେବା ପ୍ରଦାନ କରିବେ।
ସାର୍, ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଡ୍ରାଇଭର ମାନେ ଅଭିଜ୍ଞ ନୁହନ୍ତି, ଯୋଉମାନଙ୍କୁ ଏଠି ଡ୍ରାଇଭର ମାନେ ରହିଛନ୍ତି।
ଆଉ ଆକ୍ସନ କଣ ନିଆଯିବ ସାର୍?
ଆମେ ଆପଣ ଦେଖୁଥିବେ, ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ନେଇକି ଚେକ୍ କରାହଉଛି। ଯାହାର ଯଦି କିଛି ସେମିତି ନେଗେଟିଭ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ।
ଏନ୍ଏଚ୍ ଉପରେ ସାର୍ କିଛି ସେମିତି କରାଯାଉଛି କି? ଏନ୍ଏଚ୍ ଉପରେ କିଛି ଆପଣଙ୍କର?
ଆଜି ଚାରିଆଡ଼େ ଚାଲିଛି। ଏବେ ଆସନ୍ତାକାଲି ଠାରୁ ଆପଣ ଜାଗା ବଦଲି କରିକି ଆମେ ସବୁ ଜାଗାରେ।
ସାର୍, କଣ ମେସେଜ ଡ୍ରାଇଭର ମାନଙ୍କୁ, ଯେଉଁମାନେ ଡ୍ରଙ୍କନ କଣ୍ଡିସନରେ ରାସ୍ତାକୁ ଗାଡ଼ି ନେଇକି ଓହ୍ଲାଉଛନ୍ତି?
ଯଦି ଡ୍ରଙ୍କନ କଣ୍ଡିସନ ଯେ ବି ଗାଡ଼ି ଚଲାଉଛନ୍ତି, ତ ଏମଭି ଆକ୍ଟରେ 185 ସେକ୍ସନ ଅଛି, ସେ ଅନୁସାରେ ତାଙ୍କୁ ଜେଲ ଦଣ୍ଡ ବି ହେଇପାରିବ। କେହି ଚଲାନ୍ତୁନି। ସମସ୍ତ ହାତରେ ବହୁତ ଲୋକର ଜୀବନ, ଯେମାନେ ମାତ୍ର ବସ୍ରେ ଯେ ବସିଛନ୍ତି ତାଙ୍କର ଜୀବନ ନେଇ, ଯେମାନେ ରୋଡ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭର ମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଏପିଲ କରିବି, ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାରେ କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ।
ଗାଡ଼ି ଓନର ବି ରେସ୍ପନ୍ସିବଲ ସେଥିପାଇଁ ହେବେ କି ନାହିଁ ସାର୍? ଗାଡ଼ି ଯଦି
185ରେ ଗାଡ଼ି ଓନର ବି ରେସ୍ପନ୍ସିବଲ।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଅଭିଜ୍ଞ ଡ୍ରାଇଭରକୁ ନିଯୁକ୍ତି ଦିଆଯାଉନି। ଏ ସମ୍ପର୍କରେ କ୍ରୁଟ୍ ସହିତ ଆଲୋଚନା କରାଯିବ କି ସାର୍?
ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି, ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟରେ କରାଯିବ।
ସାର୍, କ୍ରିମିନାଲ କେସ୍ କେସ୍ ବି ଲାଗିପାରିବ କି ଯଦି ମାନେ ଗାଡ଼ି ଆକ୍ସିଡେଣ୍ଟ କରି କାହାକୁ ମାରୁଛନ୍ତି?
ସାର୍, ଆପଣ ଯୋଉ ଯାଞ୍ଚ କଲେ
ଯଦି ଆପଣ ସଲମାନ୍ ଖାନ୍ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ସବୁ ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରେ।
ତାଗିଦ କରାଗଲା କି?